ନମସ୍କାର ସମସ୍ତଙ୍କୁ, ମୁଁ ପପନ। ଆଜି ମୁଁ ଏମିତି କଥା ଗୋଟେ ଆଣିଛି ଆପଣଙ୍କ ପାଇଁ, ଯାହାକି ଆପଣ ଜୀବନର ମୂଲ୍ୟ ବୁଝିପାରିବେ। ଆଉ ଯେଉଁଠି ରିସ୍କ ନାହିଁ, ସେଠି ସକ୍ସେସ୍ ନାହିଁ, ଆମେ ଶୁଣିଛନ୍ତି। ତା ବିଷୟରେ ମୁଁ ଆପଣଙ୍କୁ କିଛିଟା ଆଜି କହିବି। ଦୟାକରି ଏ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଗୋଟେ ମୂର୍ତ୍ତି କାରିଗର ଥିଲା। ବହୁତ ସୁନ୍ଦର ମୂର୍ତ୍ତି ବନାଏ, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ସବୁ ଯାହା ଯାହା ତାକୁ ଦିଆଯାଏ ସେ ସବୁ ବନେଇଦିଏ, ପରଫେକ୍ଟ ବନେଇଦିଏ। ଗାଁରେ ରହେ, ଗରିବ ଲୋକଟେ, ମୂର୍ତ୍ତି ବନେଇକି ତା ପେଟ ପୋଷେ। ଯେତେବେଳେ ସେ ଚିନ୍ତା କଲା, ମୋର ଏତିକିରେ ସନ୍ତୁଷ୍ଟ ନାହିଁ, ମୁଁ ଏତିକିରେ ଚଳିପାରୁନାହିଁ, ମୋର ବହୁତ ଫ୍ୟାମିଲି କ୍ରାଇସିସ୍ ଦେଖାଦେଉଛି। ସେ ସେତେବେଳେ ଚିନ୍ତା କଲା କ'ଣ, ମୁଁ ସହରକୁ ଯିବି, ସହରରେ କିଛି କାମ କରିବି, କିଛି ନୂଆ କାମ କରିବି ଆଉ କିଛି ଅଧିକ ପଇସା ଇନକମ୍ କରିବି। ସେ ସେୟା ଭାବିକି ସହରକୁ ପଳେଇଗଲା। ଯିବା ବାଟରେ ସହରରେ ସାଇଡ଼୍ରେ ସବୁ ଦୁଇ ସାଇଡ଼୍ରେ ବଡ଼ ବଡ଼ ପଥର ଥାଏ। ସେ ପଥର ସେ ଦେଖିଦେଲା। ପଥର ଦେଖିକି ତାର କ'ଣ ମନରେ ଗୋଟେ ଚିନ୍ତା ଆସିଲା। ତା ପାଖରେ ସବୁ ତା ସାମଗ୍ରୀ ଥିଲା, ତା ଛେଣି, ଯେମିତି ଯାହା ସେ ସବୁ ମୂର୍ତ୍ତି ବନାଏ, ଯାହା ସବୁ ସାମଗ୍ରୀ ଜିନିଷ ଟୁଲ୍ସ ଦରକାର ହୁଏ, ସେଗୁଡ଼ା ତା ପାଖରେ ଥିଲା। ଦି ସାଇଡ଼୍ରେ ବଡ଼ ବଡ଼ ପଥର ଦେଖିକି ହଠାତ୍ ତା ମନରେ ଆସିଲା, କାହିଁକି ଏ ପଥରରେ ମୂର୍ତ୍ତି ବନେଇଲେ କେମିତି ହେବ? ତା ଜିନିଷ କାଢ଼ିଲା, ସେ ସେଇ ପଥରରେ ମୂର୍ତ୍ତି ବନେଇବା ଆରମ୍ଭ କଲା। ବହୁତ ସାରା ପଥର ଅଛି। ଯେତେବେଳେ ସେ ପ୍ରଥମ ପଥରରେ ଛେଣି ମାରିବା ଆରମ୍ଭ କଲା, ପ୍ରଥମ ପଥର ତାକୁ କହୁଛି, ଟିକେ ମନ ଦେଇକି ଶୁଣନ୍ତୁ, ପ୍ରଥମ ପଥର ତାକୁ କହୁଛି, ଭାଇ, ମୋତେ କଷ୍ଟ ହେଉଛି, ତୁ ମୋ ଉପରେ ଛେଣି ମାଡ଼ ଦେନା। ଇଏ କାରିଗର କହିଲା, ଠିକ୍ ଅଛି, ଯଦି ତୁମ ଉପରେ କଷ୍ଟ ହେଉଛି ତାହେଲେ ମୁଁ ତୁମ ଉପରେ କେବେ ବି ଛେଣି ଲଗେଇବି ନାହିଁ। ସିଏ କହିକି ଦ୍ୱିତୀୟ ପଥରକୁ ପଳେଇଗଲା। ଦ୍ୱିତୀୟ ପଥରରେ ସେ ଯେତେବେଳେ ଛେଣି ମାରିଲା, ଦ୍ୱିତୀୟ ପଥର ଆଉ କିଛି କହିଲା ନାହିଁ। ସେ ଆରାମସେ ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ବନେଇକି ପଳେଇ ଆସିଲା। କିଛି ଦିନ ଗଲା, ସହରରେ ଇନକମ୍ କଲା, ନୂଆ ଚାକିରି କଲା। 15 ଦିନ ମାସେ ଗଲା। ମାସେ ଗଲା ପରେ ତାଙ୍କ ଗାଁରୁ ଗୋଟେ କଲ୍ ତା ପାଖକୁ ଆସିଲା। ଗାଁରେ ହଠାତ୍ କହିଲେ, ଗୋଟେ ମନ୍ଦିର ବନେଇବାର ଅଛି, କିନ୍ତୁ ଗୋଟେ ଗଣେଶ ମୂର୍ତ୍ତି ଦରକାର। ତୁ ଗୋଟେ ଗଣେଶ ମୂର୍ତ୍ତି ଆସିକି ବନେଇବୁ, ତୋର ଯାହା କଷ୍ଟ ଯାହା ଦରକାର ଆମେ ସବୁ ଗାଁ ଲୋକ ମିଶିକି ପଇସା ପତ୍ର ଯାହା ଖର୍ଚ୍ଚ ହେବ ଆମେ ତୋତେ ଦେବୁ, କିନ୍ତୁ ତୁ ଯେହେତୁ ଗାଁରେ ଗୋଟେ ଲୋକ, ଗାଁର ଗୋଟେ କାରିଗର, ତୋତେ ସେଥିପାଇଁ ଆମେ ଡାକୁଛୁ। ଇଏ ବି ଚିନ୍ତା କଲା, କହିଲା ଠିକ୍ କଥା। ସେ ମାସେ ଭିତରେ ତା ବେଡ଼ିଂ ପତ୍ର, ତାର ସବୁ ଯାହା ସାମଗ୍ରୀ, ମୂର୍ତ୍ତି ବନାର ସାମଗ୍ରୀ ଯାହା ସବୁ ତା ପାଖରେ ଥିଲା, ସେ ନେଇକି ପଳେଇ ଆସିଲା। ସନ୍ଧ୍ୟାବେଳେ ମିଟିଂ ଡାକିଲେ ଗାଁରେ। ଗାଁରେ ସମସ୍ତେ ବସିଲେ। ଏକୁ କହିଲେ, ଏମିତି ଗୋଟେ ଆମେ ମନ୍ଦିର କରିବା ପାଇଁ ଚାହୁଁଛୁ, ଗୋଟେ ଗଣେଶ ମୂର୍ତ୍ତି ଦରକାର, ସେ ଗଣେଶ ମୂର୍ତ୍ତିଟା ସେ ମନ୍ଦିର ଭିତରେ ରହିବ। ସେ ଏହା ଭାବିକି ଇଏ କହିଲା, ଆଜ୍ଞା ଠିକ୍ ଅଛି, ମୁଁ ବନେଇବି, କିଛି ଅସୁବିଧା ନାହିଁ। ମୋ ପାଖରେ 4-5 ଜଣ ଲେବର ମୋତେ ଦରକାର, ମୋତେ ଟିକେ ସାହାଯ୍ୟ କରିବେ। ଯଦି ମୋତେ ଯୋଗେଇ ଦେବେ, ମୁଁ ତାହେଲେ ମୂର୍ତ୍ତିଟା ସୁନ୍ଦର ସେ ବନେଇଦେବି। ମିଟିଂ ସରିଲା। ମିଟିଂ ସରିଲା ପରେ ଇଏ କ'ଣ କଲା ନା, ଏକୁ କୁହାଗଲା ମୂର୍ତ୍ତି 2 ଦିନ ଭିତରେ ତୁ ବନେଇବା ଆରମ୍ଭ କରିବୁ। ଇଏ ସେଇଟା ଚିନ୍ତା କଲା, 2 ଦିନ ଭିତରେ କେମିତି ବନେଇବି, କ'ଣ କରିବି ଭାବୁଥାଏ। ହଠାତ୍ ତା ମୁଣ୍ଡରେ ଗୋଟେ ଜୁଟିଗଲା। କହିଲା, ଆରେ ମୁଁ ମୂର୍ତ୍ତି କ'ଣ ବନେଇବି? ମୁଁ ଯେତେବେଳେ ପ୍ରଥମେ ସହରକୁ ଯାଇଥିଲି, ବାଟରେ ଗୋଟେ ଗଣେଶ ମୂର୍ତ୍ତି ବନେଇଛି, ଯଦି ସେଇ ଗଣେଶ ମୂର୍ତ୍ତିଟା ନେଇ ଆସିଲେ ତାହେଲେ ତ ହେଇଗଲା ନା। ସେ ସେଇଟା ଚିନ୍ତା କଲା। ତା ପରଦିନ ସକାଳେ ଗାଁ ଲୋକଙ୍କୁ ସମସ୍ତଙ୍କୁ ଡାକିକି କହିଲା, ମୋତେ 8-9 ଜଣ ଲୋକ ଦରକାର, ଗୋଟେ ବଡ଼ ଗାଡ଼ି ଦରକାର। ଅଲରେଡ଼ି ମୂର୍ତ୍ତି ମୁଁ ବନେଇ ଦେଇଛି, ଆପଣ ଖାଲି ନେଇ ଆସିବେ। ପଇସା କମ୍ରେ ମୁଁ ବନେଇ ଦେଇଛି ବି, କିଛି ଆମର ପଇସା ବି ବଞ୍ଚିଯିବ, କିନ୍ତୁ ଗୋଟେ ଗାଡ଼ି ଆଉ କିଛି ଲୋକ, ବଡ଼ ମୂର୍ତ୍ତିଟା ନା ନେଇକି ଆସିବେ। କହିଲା, ହଉ ଠିକ୍ ଅଛି। ଗାଁ ଲୋକମାନେ କହିଲେ, ହଉ ଠିକ୍ ଅଛି। ତାକୁ କ'ଣ ନା ଗାଡ଼ି ଗୋଟେ ଦେଲେ ଆଉ 8-9 ଜଣ ଲୋକ ଦେଲେ। ଯେତେବେଳେ 8-9 ଜଣ ଲୋକ ଦେଲେ, ଏମାନେ ଗଲେ, ଯାଇକି ମୂର୍ତ୍ତି ନେଇକି ଆସିଲେ। ମନ୍ଦିର ତୋଳା ହେଇଗଲା, ମୂର୍ତ୍ତି ରହିଲା। ଯେତେବେଳେ ସମସ୍ତେ ଆସିଲେ ଗଣେଶ ମୂର୍ତ୍ତି ଦେଖିକି ପୂଜା କରିବାକୁ, ଯିଏ ନାହିଁ ସିଏ ନାହିଁ, ମନ୍ଦିରର ଯେଉଁ ଜାଗାରେ ସବୁ ଜାଗାରେ ମନ୍ଦିରର ସେ କ'ଣ କଲେ ନା ନଡ଼ିଆ ଆସିଲା, ଯିଏ ଯେଉଁଠି ପାର ପିଟିଲା। ମନ୍ଦିର ଖରାପ ହେଲା, କେଉଁଠି ସିମେଣ୍ଟ ଝଡ଼ି ପଡ଼ିଲା ତ କେଉଁଠି କ'ଣ କଲା। ଇଏ ସେଥିପାଇଁ ବହୁତ ଚିନ୍ତିତ ଗାଁ ଲୋକମାନେ। ଏକୁ ପୁଣି କହିଲେ, ତୁ ଗୋଟେ ପଥର ଦେଇପାରିବୁ, ନଡ଼ିଆ ପିଟା ପଥର, ଯାହାକି ବହୁତ ଷ୍ଟ୍ରଙ୍ଗ ବାଲା ପଥର? ଏ କହିଲା, ହଁ ଦେଇଦେବି। ଇଏ ପୁଣି ସେଇ ସହରରେ ଯାଇକି ଯେଉଁ ପଥର ଉପରେ ସେ ପ୍ରଥମେ ଛେଣି ମାଡ଼ ଦେଇଥିଲା, ସେଇ ପଥରଟା ଆଣିକି ମନ୍ଦିର ପାଖରେ ରଖିଦେଲା ନଡ଼ିଆ ପିଟିବା ପାଇଁ।
ଦୁଇ ପଥର, ଜଣେ ମୂର୍ତ୍ତି ପଥର ଆଉ ଗୋଟେ ନଡ଼ିଆ ପିଟା ପଥର। ଲୋକ ଆସୁଛନ୍ତି, ଧୂପ, ଚନ୍ଦନ, ଦୀପ, କ୍ଷୀର, ସବୁ ଫୁଲ ଦେଇକି ପୂଜା କରୁଛନ୍ତି। ଆଉ ଏ ପଥର ଉପରେ ଯିଏ ଆସୁଛି, ଯେମିତି ଆସୁଛି, ନଡ଼ିଆ ପିଟିକି ଯାଉଛି। ଏ ପଥର, ନଡ଼ିଆ ପିଟା ପଥର, ମୂର୍ତ୍ତି ପଥରକୁ କହୁଛି, ଭାଇ, ତୋର କି ସୁଖରେ, ଯିଏ ଆସୁଛି ତୋ ଉପରେ କ୍ଷୀର, ଚନ୍ଦନ, ଧୂପ, ଦୀପ ସବୁଥିରେ ଦେଇଦେଉଛି, କିନ୍ତୁ ମୋ ଭାଗ୍ୟ ଦେଖ, ଯିଏ ଆସୁଛି ଯେଉଁଠି ପାର ମୋ ଉପରେ ପିଟୁଛି ନଡ଼ିଆ। ଏଇଠି ଟିକେ ମନ ଦେଇକି ଶୁଣିବେ। ସେ ମୂର୍ତ୍ତି ପଥର କହୁଛି, ଆରେ, ଏ ଜାଗାରେ ତୁ ଥାଆନ୍ତୁ, ମୁଁ ନୁହଁ, କିନ୍ତୁ ତୋର ଛୋଟ ଭୁଲ ପାଇଁ ଆଜି ମୁଁ ଏ ଜାଗାରେ ବସିଛି। ଆଉ ତୁ ଟିକେ କଷ୍ଟ ସହିପାରିଲୁନୁ, ଯାହାକି ତୁ ସାରା ଜୀବନ କଷ୍ଟ ସହୁଛୁ। ମୁଁ ସେତିକି ବେଳେ ଟିକେ କଷ୍ଟ ସହିଯାଇଥିଲି ବୋଲି ଆଜି ଧୂପ, ଦୀପ, ଚନ୍ଦନ, କ୍ଷୀର, ଫୁଲରେ ମୁଁ ଆଜି ସଜା ହେଉଛି, ମୋ ଉପରେ ପଡ଼ୁଛି। କିନ୍ତୁ ତୋ ଉପରେ ଯିଏ ଆସୁଛି ସିଏ ନାହିଁ ନଡ଼ିଆ ପିଟୁଛି। ତ ଯଦି ତୁ ସେଇଦିନ ଯେତେବେଳେ ସେ କାରିଗର ପ୍ରଥମେ ଛେଣି ମାରିଥିଲା ତୋ ଉପରେ, ତୁ ଯଦି ଟିକେ କଷ୍ଟ ସହିଯାଇଥାନ୍ତୁ, ଜୀବନ ସାରା ମୋ ପରି ତୁ କ୍ଷୀର, ବସା, ଦହି, ଫୁଲ, ଚନ୍ଦନ, ଦୀପ, ଧୂପରେ ଆଜି ପୂଜା ପାଇଥାନ୍ତୁ। କିନ୍ତୁ ସେ ଟିକେ କଷ୍ଟ ତୁ ସହିପାରିଲୁନି ବୋଲି ଆଜି ଜୀବନ ସାରା ତୁ ପିଟା ଖାଉଛୁ। ଠିକ୍ ସେହିପରି ଏଇଟା ଥିଲା ପଥର ଷ୍ଟୋରି। ଆମ ଲାଇଫ୍ରେ ଠିକ୍ ସବୁ ସେକ୍ଟର, ସବୁ ଜାଗାରେ ଆମେ ଯଦି ଟିକେ କଷ୍ଟ କରିଦେବା ନା ପ୍ରଥମେ, ତାହେଲେ ଲାଇଫ୍ ଲଙ୍ଗ୍ ଆମେ ବସିକି ଉପଭୋଗ କରିବା, ଏନ୍ଜୟ କରିବା। ଆଉ ଯଦି ପ୍ରଥମେ ତୁମେ କଷ୍ଟ କରିପାରିବନି ନା, ଜୀବନ ସାରା ଆମେ ପସ୍ତେଇବା ସେଇଟା ଭାବିକି। କାହିଁକିନା ବର୍ତ୍ତମାନ ବୟସ ଅଛି, ଆମେ ଯଦି କିଛି ନ କରିବା ନା, ଲାଇଫ୍ ଲଙ୍ଗ୍ ଆମେ ସେଇଥିପାଇଁ ପସ୍ତେଇବା ଆଉ ରିଗ୍ରେଟ୍ କରିବା। ତ ମୋର ସମସ୍ତଙ୍କୁ ନିବେଦନ, କଷ୍ଟ ଆସୁ, କିନ୍ତୁ ଆପଣଙ୍କ ପ୍ରଫେସନ୍ କେବେ ଛାଡ଼ନ୍ତୁ ନାହିଁ, ସେଇଥିରେ ରୁହନ୍ତୁ, ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ମିଳିବ। ଜୟ ଜଗନ୍ନାଥ।